Morning, welcome to my Odia vlog channel. ତ ଡେଲି ମୁଁ ଭାବେ କି ଭ୍ଲଗ୍ଟାକୁ ଷ୍ଟାର୍ଟ କରିବି କରିବି କରିବି, ତ ବହୁତ ଲେଟ୍ ହେଇଯାଏ। ସବୁଦିନ ହିଁ ଭ୍ଲଗ୍ ଷ୍ଟାର୍ଟ କରୁ କରୁ 11:30, 12ଟା, 1 ଏଇ ଟାଇପ୍ର ହେଇଯାଏ। ତ ଆଜି ମୁଁ ଭାବିଲି କି ଯାହା ବି ହଉ ଆଗେ ଭ୍ଲଗ୍ଟାକୁ ଷ୍ଟାର୍ଟ କରେ, ତାପରେ ଫ୍ରେଶ୍ ହେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। I Hope କି ଆପଣମାନଙ୍କୁ ଭଲ ଲାଗିବ। ଆଉ ଏଇ ୱିକ୍ରେ ବହୁତ ହି ଭଲ ଭଲ କଣ୍ଟେଣ୍ଟ ଆସିବାକୁ ଯାଉଛି, କାହିଁକିନା ବହୁତ ହି ଭଲ ଭଲ ଜିନିଷ ଗୁଡ଼ା ହେବାର ଅଛି। ଆଉ ମାନେ ତ ଆପଣମାନେ ଭ୍ଲଗ୍ ଗୁଡ଼ାକୁ ଦେଖୁଥାନ୍ତୁ, ତାହେଲେ ଜାଣିପାରିବେ। ଆଉ ଏବେ ଯେହେତୁ ମୋର ଟିକେ ଡେଲି ଭ୍ଲଗ୍ର ଜୋସ୍ ଉଠିଛି, ତ କଣ୍ଟିନ୍ୟୁ କରୁଛି। ଆଉ ତ ଦେଖୁଥାନ୍ତୁ, ଗୋଟେ ଭ୍ଲଗ୍ ମିସ୍ କରିବେନି, କାହିଁକିନା ଆଗକୁ ବହୁତ ଭଲ ଭଲ କଣ୍ଟେଣ୍ଟ ଆସିବାର ଅଛି। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦିନଟାକୁ। I Hope କି ଆପଣମାନଙ୍କୁ ଭଲ ଲାଗିବ। ଓକେ, ତ ମୁଁ ଦୁଇଟା ଡ୍ରେସ୍ ଅର୍ଡ଼ର କରିଥିଲି, ଯେଉଁଟାକି କାଲି ଆସିକି ପହଞ୍ଚିଛି। ମୁଁ ଏବେ ବି ଦେଖିନି ମାନେ କେମିତି କ'ଣ ଆସିଛି। ତ ଚାଲନ୍ତୁ ମିଶିକି ଦେଖିବା କେମିତି କ'ଣ ଆସିଛି, ତାପରେ ଭାବିବି ରଖିବି କି ନାହିଁ। ଏଇଟା ଟପ୍ଟା, ଏଇଟା ତୁମେ ଖୋଲିଦିଅ ସବୁ। ଏଇଟା ଫାର୍ଷ୍ଟ କରିଥିଲି। ଏଇଟା ଗୋଟେ କୁର୍ତ୍ତି, ମାନେ ତୁମେ ବି ଆସ ଦେଖିବ, ଆସ, ତୁମେ ସେଠି ଲୁଚନି, ଆସ।
ଚିକନକାରୀ କଟନର।
ହଁ, କଟନର
ହଁ, ଏଇଟା କଟନଟା ତ।
ଥିଲେ। ଏଇଟା ତାହେଲେ ରଖିବା। ଆଉ ଏଇଟା ଗୋଟେ ନୂଆ ଷ୍ଟାଇଲଟା କରିଥିଲି।
ହଁ।
ଏଇଟା ବି ମୋର ନାହିଁ।
ହୁଁ।
କେଟା ରଖିବା? କେଟାକୁ କେଟା ରଖିବା?
ଦିଟା ସାରା ଭଲ ଲାଗୁଛି। ଏଇଟା ହିଁ।
ଏଇଟା ରଖିଦେବା। ତ ମୁଁ ଅର୍ଡ଼ର କରିଥିଲି ଦୁଇଟା ଡ୍ରେସ୍, ଦୁଇଟା ଯାକ ଡ୍ରେସ୍ ବହୁତ ହି ଭଲ ଆସିଛି। ଗୋଟେ ହେଉଛି ଏଇଟା ହେଉଛି ଚିକେନକାରୀ କୁର୍ତ୍ତି କୁହାଯିବନି, ଏଇଟା ଟପ୍ଟା, ଯେମିତି ଦେଖିପାରୁଥିବେ। ଆଉ ୟାର ସ୍ଲିଭ୍ସଟା ବି ଏତିକି। ତ ଏଇଟା ବି ବହୁତ ହି ବଢ଼ିଆ ଆସିଛି। ମାନେ ଟପ୍ ମୁଁ ଦୁଇଟା ମାନେ ଅର୍ଡ଼ର କରିଥିଲି ଏଇ ପାଇଁ ଯେ ଗୋଟେ ଭଲ ଲାଗିଲେ ରଖିବି ଆଉ ଗୋଟେ ରିଟର୍ନ କରିଦେବି। ମାନେ ଏମିତି ମୁଁ ଯେତେବେଳେ ବି ଅର୍ଡ଼ର କରେ ଦୁଇଟା ହିଁ ମାନେ ଅର୍ଡ଼ର କରେ, ତ ଭାବିକି କରେ। ଯଦି ମୋର ଗୋଟେ ଦରକାର ଥାଏ ଦୁଇଟା କରେ, ତାହେଲେ ଗୋଟେ ଭଲ ଆସିଲେ ସେଇଟା ରଖିବି ଆଉ ଗୋଟେଟା ରିଟର୍ନ କରିଦେବି। ତ ମୁଁ ଏଥର ଦୁଇଟା ଅର୍ଡ଼ର କରିଥିଲି, ଭାବିଲି ଗୋଟେ ରଖିବି ଆଉ ଗୋଟେ ରିଟର୍ନ କରିଦେବି। ତ ଦୁଇଟା ଏତେ ଭଲ ଆସିଛି, ଦୁଇ ଜଣ ମାନେ ମା ବି କହିଲେ, ଭାଉଜ ବି କହିଲେ କି ଥାଉ, ରିଟର୍ନ କରିବା ଦରକାର ନାହିଁ, ରଖି ହିଁ ଦିଅ। ତ ଏଇ ଟପ୍ଟା ବି ବହୁତ ହି ବଢ଼ିଆ ଆସିଛି, ଯେମିତି ଦେଖିପାରୁଥିବେ ଚିକେନକାରୀ ଟପ୍ଟା। ଦେନ୍ ଏଇଟା ତ ପୁରା ଆହୁରି ବଢ଼ିଆ ଆସିଛି। ମାନେ ଏଇ କଲର୍ଟା ମୋର ନଥିଲା, ତ ଏଇ କଲର୍ଟା ଦେଖିଲାକୁ ପୁରା ଦିଲ ଖୁସି ହେଇଯାଉଛି। ତ ଏଇ ଟାଇପ୍ରଟା ଏବେ ଯେଉଁ ଆସିନି କି ଭିତରେ କୁର୍ତ୍ତିଟା ଥିବ, ଉପରେ ଜ୍ୟାକେଟଟା ଥିବ। ଏଇଟା ପୁରା ଏମିତି ଲଙ୍ଗଟା ଅଛି, ଲଙ୍ଗଟା ମାନେ ଆଣ୍ଠୁ ତକ ଅଛି, ନି ତକ ଅଛି। ତ ଏଇଟା ୟା ସାଙ୍ଗରେ ଏଇ ଟାଇପ୍ର ଏତିକି ହାତ ଦେଇଛି। ତ ମୁଁ ଆପଣମାନଙ୍କୁ ଫଟୋଟା ସାଇଡ଼୍ରେ ଦେଖେଇଦେବି, ତାହେଲେ ଆପଣମାନେ ଜାଣିପାରିବେ, ନହେଲେ ଏଇ ଟାଇପ୍ର ଜାଣିପାରୁନଥିବେ। ତ ତାର ଭିତରେ କୁର୍ତ୍ତିଟା ଏମିତି, ସ୍ଲିଭ୍ସ ନାହିଁ, ହାଫ୍ ସ୍ଲିଭ୍ସ। ଆଉ ଦେନ୍ ତାର ଜ୍ୟାକେଟଟା ହେଉଛି ଏଇଟା। ଆଉ ଏଇଟା ହ୍ୱାଇଟ୍ରେ ଏମିତି ପର୍ପଲ୍ କଲର୍ଟା ଅଛି, ସେ ପାଇଁ ବେଶୀ ଭଲ ଲାଗୁଛି। ତ ଏଇଟା ବି କିଛି ଅର୍ଡ଼ର କରିଥିଲି, ଭାବିଥିଲି କି ଗୋଟେ ରଖିବି ଆଉ ଗୋଟେ ରିଟର୍ନ କରିଦେବି। ତ ଦୁଇଟା ଯାକ ଏତେ ଭଲ ଆସିଛି, ବିଲକୁଲ ମନ ହେଉନି ରିଟର୍ନ ପାଇଁ। ତ ରଖିଦିଏ, ଆଗକୁ କେତେ ସାରା ପୂଜା ଆସୁଛି, ଗଣେଶ ପୂଜା ଆସୁଛି, ଦୁର୍ଗା ପୂଜା ଆସୁଛି। ଦୁର୍ଗା ପୂଜାରେ ତ ମୁଁ ଭାବୁଛି ଏଇଟା ଦୁର୍ଗା ପୂଜା ପାଇଁ ରଖିବି। ମାନେ ସେମିତି ତ ଆମର ଆହୁରି ଦୁର୍ଗା ପୂଜାରେ ସପିଂ ହେବ। ତ ଯେହେତୁ ଏଇନା ଭଲ ଦୁଇଟା ଯାକ ଆସିଛି, ମା କହୁଛନ୍ତି ତୁ ରଖିଦେ ଦୁଇଟା ଯାକ, ଦୁର୍ଗା ପୂଜାରେ ପିନ୍ଧିବୁ। ଦୁଇଟା ଯାକ ମୁଁ ରଖିପାରିବିନି। ତ ମୁଁ ଭାବୁଛି କି ଏଇ ଡ୍ରେସଟା ରଖିଦେବି, ତା ସାଙ୍ଗରେ ମାନେ ଅଲଗା ବି ଡ୍ରେସ୍ ଅର୍ଡ଼ର କରିବି କି କିଣିବି ଦୁର୍ଗା ପୂଜାରେ, କିନ୍ତୁ ଏଇଟା ମୁଁ ଷ୍ଟକ୍ ରଖିଦେବି ଏବେ ଦୁର୍ଗା ପୂଜା ପାଇଁ। ତ ଏଇଟା ଆଗକୁ ଆସିଛି ଯେଉଁ ଗଣେଶ ପୂଜା, ସେଟାରେ ପିନ୍ଧିଦେବା। ଆଉ ତ ଏଇଟା ହେଲା କଥା। ଆଉ ଗୋଟେ ଅର୍ଡ଼ର କରିଥିଲି, ସେଇଟା ବି ମୁଁ ଦେଖାଉଛି ସେଇଟା କ'ଣ ଆସିଛି ଆଉ କାହା ପାଇଁ। ତ ଆଉ ଗୋଟେ ଯେଉଁ ମୁଁ ଅର୍ଡ଼ର କରିଥିଲି ସେଇଟା ହେଉଛି ଏଇଟା, ଯେଉଁଟାକି ଗୋଟେ ୱାଲ୍ ଷ୍ଟିକରଟା ମା ବାପାଙ୍କ ରୁମ୍ ପାଇଁ ମୁଁ କରିଥିଲି, କାହିଁକିନା ସେଇଠି ତ ଟିଭି ଅଛି ନା, ତ ସେଇଠି ମାନେ ଖାଲି ଖାଲି ଲାଗେ ୱାଲ୍ଟା ବହୁତ, ଯେମିତିକି ଦେଖିପାରୁଥିବେ ବହୁତ ଖାଲି ଖାଲି ଲାଗୁଛି। ତ ସେଥିପାଇଁ ମୁଁ ଭାବିଥିଲି କି ଏଇଠି ଲଗେଇବି ଗୋଟେ ୱାଲ୍ ଷ୍ଟିକରଟା, ଯେଉଁଟାକି ଅର୍ଡ଼ର କରିଥିଲି ମୁଁ। ଆଉ ଏଇଟା ହେଉଛି ସେଇଟା ଆସିଯାଇଛି, ମୁଁ ଏବେ ଦେଖାଉଛି କେଇ ଟାଇପ୍ର ଗୋଟେ ମୁଁ ଅର୍ଡ଼ର କରିଥିଲି। ଆରେ ତ ଯେବେ ବି ମାନେ ଜିନିଷ ଆସିପାରିଥିବ ଗୋଟେ ଦିନରେ ସବୁ ଆସେ, ଆଉ ପଇସା ମାନେ ହାତ ଖାଲି ହେଇଯାଏ ପୁରା। ଆରେ ତ ଏଇ ଟାଇପ୍ରଟା ମୁଁ ଅର୍ଡ଼ର କରିଥିଲି। ତ ଏଇଟା ବି ବହୁତ ଭଲ ଆସିଛି। ମାନେ ଏଇଟା ଟିକେ ଗୋଟେ ମାନେ ଭାବିଥିଲି ଯେତିକି ବହୁତ ଛୋଟଟା ଆସିଛି, ତ ଦେଖାଯାଉ ରଖିବି କି ନାହିଁ। ଦେଖିଥିଲେ ତ ବହୁତ ବଡ଼ଟା, ମାନେ ବହୁତ ଗୋଟେ ଜାଗାରେ ହେଇଯିବ, କିନ୍ତୁ ଏଇଟା ଏଇନା ଦେଖିକି ଯେମିତି ଲାଗୁଛି କି ବହୁତ ଛୋଟଟା ଆସିଛି ବୋଲି। ତ ଦେଖାଯାଉ କ'ଣ କରିବା। ଏଇଟା ଟିକେ ଗଡ଼ବଡ଼ ହେଇଗଲା ଆଉ ବଟ୍ ଏଇଟା ଟିକେ ଦେଖେଇଦେଲା କି ବହୁତ ସାରା ଆସିବ ଆଉ ଟିକେ ବଡ଼ ସାଇଜ୍ ବାଲା, ଆଉ ଏଇଟା ତ ବହୁତ ହି ଛୋଟ, ପୁରା ଅଣ୍ଡା ଭଳିଆ ହେଇଛି। ତ ଦେଖାଯାଉ ମୁଁ ଏଇଟା ରଖିବି କି ନାହିଁ ଭାବୁଛି ଏବେ। ଏଇଟା ଟିକେ ଗଡ଼ବଡ଼ ହେଇଗଲା, ତ ଏଇଟା ଏବେ ରିଟର୍ନ କରିବା ପାଇଁ ପଡ଼ିବ, ଯେହେତୁ ମା ବାବାଙ୍କ ରୁମ୍ ନା। ମା କହିଲେ ଜଲ୍ଦି ରିଟର୍ନ କର। ଏବେ ରିଟର୍ନ କରିଦିଏ, ତାପରେ ଆଉ ଗୋଟେ ଦେଖିବା କରିବି, ସେଟା ବଡ଼ ଆସିଛି ନା ସାନ ଆସିଛି ଦେଖାଯାଉ। ତ ମା ମତେ ଏଇନା ଗୋଟେ ବହୁତ ଭଲ ଜିନିଷ ଦେବେ, ଯେଟା କି ଭାଇ ଆଣିଥିଲା ସପ୍ତାହେ ଆଗରୁ। ଆଉ କେବେ ଆଣିଥିଲା?
ଦିନ ହେଲା, 3 ଦିନ ହେଲା।
3 ଦିନ। ମତେ ଲାଗୁଛି ସପ୍ତାହେ ହେଇଗଲାଣି। ନାଇଁ ତ କେତେ ଦିନ ହେଲା କୁହ ତୁମେ କୁହ।
ହଁ, ଭଲ ହେଇଛି।
2 ଦିନ ହେଲା।
ତୁମେ ତ ଶାଶୁର ତାଳରେ ତାଳ ମିଶେଇବ। ଆଉ ନିହାତି ତ 4 ଦିନ ହେଇଯାଇଥିବ ଭାବନା, ରାକ୍ଷୀ ଆଗରୁ ଆଣିଲା।
ଦେଖାଯାଉ ପରଦିନ ଗଲା।
ହଁ, ତାହେଲେ ତ ତା ଆଗ ଦିନ ବୋଧେ ଆଣିଛି।
ଭଲ ଅଛି, କିଛି ହବନି।
କିଛି ହବନି ଦେଖ।
କେତେ ପାଣି ଦେଖଛୁ ନା, ଦେଖାଯାଉଛି ତ?
ହଉ ହଉ, ହେଲା ହେଲା, ହଁ, ସାବାସ।
ଭର୍ତ୍ତି ପାଣି ଅଛି।
ହୁଁ, ଏଇଟା ନାରକୋ ନେଇ।
ନାଇଁ, ଲସ୍, ନଡ଼ିଆ ନାହିଁ, ଲସ୍।
ହଁ, ଏଇଟା ଦେଖ, ଟିକେ ବି ନଡ଼ିଆ ନାହିଁ।
ମା ବାବୁ କିନ୍ତୁ ଏଠୁ ମାନିବେନି।
ହଁ, କେତେ ନଡ଼ିଆ ଥିଲା ଆମରଟାରେ।
ତୁମରଟାରେ ଏଇଟା ବି ଆମରଟା ହିଁ। ଆଜି ସକାଳ ସାରା ଆମକୁ ଟିକେ ବର୍ଷାଟା ରେଷ୍ଟ ଦେଇଥିଲା, ମାନେ ଡ୍ରେସ୍ ଫ୍ରେସ୍ ଶୁଖେଇବା ପାଇଁ ସମସ୍ତଙ୍କୁ। ଆଉ ଏବେ ଏତେ ଜୋରସେ ପଡୁଛି ବର୍ଷା, ତ ଦେଖିପାରୁଥିବେ କେତେ ଜୋରସେ ବର୍ଷା ପଡୁଛି। ଆଜି କଣ ରୋଷେଇ ଭାବସ୍ କୁହନ୍ତୁ କୁହନ୍ତୁ।
ବରା ଆଳୁ ତରକାରୀ।
ବରା ଆଳୁ ତରକାରୀ। ପେଟଟା ଗରମ ହେଇଗଲା ଶୁଣିକି।
ନା ନା, ଆଉ ମାଛ ପତୁଆ, ପାମ୍ପଡ଼ ଭଜା।
ହଁ, ତେଲ।
ଆଉ ମାଛ ପତୁଆ ବି?
ହଁ, ପାମ୍ପଡ଼ ଭଜା।
ନା ନା, ପେଟ ଗରମ ନାହିଁ ମୋର।
ଯଦି ଆମେ ଦେଖିବା, ତାହେଲେ ସେମିତି ବୈତରଣୀ ନଦୀ ବର୍ତ୍ତମାନ ସମୟରେ ବିପଦ ସଂକେତ ଟପୁଛି ଏବଂ ଜଳସ୍ତର ତାର ବୃଦ୍ଧି ପାଉଛି, ଯାହାକି ଗୋଟେ କୁହାଯାଇଛି ଯେ।
ଦିଅ ତୁମ ନିମକିଟା ଦେଖାଅ ଦେଖାଅ। ତ ଏବେ ଆମର ଚାଲିଛି ସନ୍ଧ୍ୟାବେଳର ସ୍ନାକ୍ସ, ଚା, ନିମକି, ବିସ୍କିଟ। ଆଜି ଦିନ ସାରା ଏତେ ଖରା ହେଲା, ସମସ୍ତେ ଏତେ ଖୁସି କହିବାର ନାହିଁ। ତାପରେ ମୁଁ ଆପଣମାନଙ୍କୁ ଦେଖିଥିଲି କି 1:30 ବେଳୁ ବହୁତ ବର୍ଷା ହଉଥିଲା, ତ 1:30 ବେଳୁ ବର୍ଷା ହେଇକି ଟିକେ ଛାଡ଼ି ଯାଇଥିଲା। ତାପରେ 5:30ରୁ ଲିଟରାଲି ଏତେ ବର୍ଷା ହଉଛି, ଏବେ ହେଲାଣି 8:30, ମାନେ ଚିନ୍ତା କରିପାରୁଥିବେ କେତେ ବର୍ଷା ହଉଛି। ଆପଣମାନଙ୍କୁ ଟିକେ ସାଉଣ୍ଡ ଶୁଣଉଛି, କେମିତି ଦେଖିପାରୁଥିବେ ତ, ମାନେ କେମିତି ଶୁଣିପାରୁଥିବେ ଆପଣମାନେ। ତ ଏତେ ବର୍ଷା ହଉଛି, ମୁଁ ବାହାରିଥିଲି କି ଗୋଟେ ଜାଗାକୁ ଯିବି ବୋଲି, ବିଲକୁଲ ଯାଇପାରିଲିନି। ତ ଏବେ ଆଉ 8:30 ହେଲାଣି, ଯାଇକି ବି କିଛି ଲାଭ ନାହିଁ। ତ ଆମେ ଘରେ ଅଛୁ, ଆମ ପାଇଁ ବହୁତ ମଜା, ବର୍ଷା ହଉଛି, ବଢ଼ିଆ ଲାଗୁଛି। କିନ୍ତୁ ଯେଉଁମାନେ ଚିନ୍ତା କରନ୍ତୁ, ଯେଉଁମାନେ ବାହାରେ ଥିବେ ତାଙ୍କ ପାଇଁ କେତେ ଇରିଟେଟିଂ ଥିବ ଏଇ ମାନେ ବର୍ଷା ପାଗଟା। ନା କିଛି କାମ କରି ହଉଥିବ, ନା ଘରକୁ ଆସି ହଉଥିବ, ନା କୁଆଡ଼େ ଯାଇ ହଉଥିବ, ବହୁତ ହି ଇରିଟେଟିଂ। ତ ଆଜିକାର ଡିନର ହଉଛି ମୋର ଦହିବରା। ଦହିବରାରେ ହିଁ ପେଟ ପୁରିଯିବ, କାହିଁକି ନା ଅଛି ଟିକେ ଠିକ ଠାକ କ୍ୱାଣ୍ଟିଟି। ତ ଦହିବରାଟା ଖାଇସାରେ ଆଜିକାର ଡିନର ମୋର ଫିନିଶ୍ଡ, ତାପରେ କଥା ହବା। ଓକେ, ତ ଏବେ ଡିନର କମ୍ପ୍ଲିଟ୍ ହେଇଗଲା। ଆଉ ଆଜି ଏତେ ଜଲ୍ଦି ଡିନର କମ୍ପ୍ଲିଟ୍ ହେଇଛି, ଦେଖିପାରୁଥିବେ ଏକା ଟାଇମ୍ 10ଟା ବାଜି 10 ମିନିଟ୍ ଅଛି, ଆଜି ସବୁ ଫିନିଶ୍ଡ। ତ ମୁଁ ଭାବୁଛି କି ଏତେ ଜଲ୍ଦି ଡିନର କମ୍ପ୍ଲିଟ୍ ହେଇଗଲା, ଏବେ କ'ଣ କରିବି, ମାନେ କେତେ ବି ଆଉ ମୋବାଇଲ ଦେଖିବି। ତ ମୁଁ ଭାବୁଛି କି ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ଟେନ୍। ମାନେ ୟାର ଅବସ୍ଥା ପୁରା 12 ବାଜିକି ପଡ଼ିଛି। ମାନେ ଆଲଣାର ଅବସ୍ଥା ସପ୍ତାହ ସାରାରେ ଯାହା କରିଥାଏ ମୁଁ, ମାନେ ଅବଭିୟସଲି ସେଟା ହବ ହିଁ ହବ, କେତେ ଆଉ ସଜାଡ଼ିକି ରଖିବି। ମାନେ ମୁଁ ଭାବିକି ସଜାଡ଼ିକି ଗୋଟେ ଗୋଟେ କାଢ଼ିବି, ତାପରେ ଗୋଟେ ଗୋଟେ କାଢ଼ୁ କାଢ଼ୁ ଗୋଟେ ଜିନିଷ ନ ପାଇଲେ ଇଆଡ଼େ ସିଆଡ଼େ ପୁରା ଘାଣ୍ଟି ଦେଇଥାଏ। ତ ମୁଁ ସେଇଟା ସଣ୍ଡେକୁ ସଣ୍ଡେ ହିଁ କ୍ଲିନ୍ କରେ, ନହେଲେ ଏମିତି ୱିକ୍ ଡେଜ୍ ଗୁଡ଼ାରେ ବିଲକୁଲ ବି ସେ କ୍ଲିନ୍ ହେଇପାରେନି। ମାନେ ଯେତେ ବି ଭାବେ ସଜାଡ଼ିକି କାଢ଼ିବି, ଯେମିତି କହିଲି ହେଇପାରେନି। ତ ମୁଁ ଭାବୁଛି କି ଏଇଟାକୁ ଏବେ ଟିକେ କ୍ଲିନ୍ କରିଦେବି, କାହିଁକିନା କାଲି ଯେହେତୁ ସଣ୍ଡେ, ସଣ୍ଡେରେ ଟିକେ ଭଲ ଦିନଟା ସଣ୍ଡେ, ତ ଏଇ କାମ ଗୁଡ଼ା କରିକି ମୁଁ ବେକାର ଦେବି, ମାନେ ଯିବ ସଣ୍ଡେଟା। ତ ସଣ୍ଡେରେ ମୁଁ ଭାବେ କି ଟିକେ ଫ୍ରି କାମ ଗୁଡ଼ା କରିବି, ମାନେ ଟିକେ ମାର୍କେଟିଂ କାମ, ଟିକେ ବୁଲାବୁଲି କାମ, ସେଇଗୁଡ଼ା ମୁଁ ଭାବେ କି ସଣ୍ଡେରେ କରିବି। ତ ଏବେ ଯେହେତୁ ଫାଙ୍କା ବସିଛି, ତ ଏଇ କାମଟା ଟିକେ ସାରେ, ତାପରେ ଆପଣମାନଙ୍କୁ ୟାର ହାଲତଟା ଦେଖେଇବି। ନହେଲେ ଏବେ ତ ୟାର ହାଲତ ଦେଖିପାରୁଥିବେ ପୁରା 12 ବାଜିକି ଅଛି। ତ ମୁଁ ଏଇ କାମଟା ଟିକେ ଏବେ କରିଦିଏ, ତାପରେ ଦେଖାଯାଉ କ'ଣ କରିବା। ଫାଇନାଲି ସେଟା ସଫା କରିସାରିଲି। ଆଉ ଯାହା ହେଲା ମୋ ହାଲତ, ମାନେ ବହୁତ ହି ଅତିରିକ୍ତ ଗରମ ଲାଗୁଛି, କାହିଁକିନା ମୁଁ ଭାବିଲି କି ସେଟା ଡଷ୍ଟିଂ ବଗେରା କରିବି, ଧୂଳି ମୂଳି କାଳେ ଉଡ଼ିବ, ତ ଛିଙ୍କ ଟାଇପ୍ର ଯଦି ହବ ଗଲା, ମାନେ ସରିଯିବ ସବୁ। ତ ସେଥିପାଇଁ ମୁଁ ଭାବିଥିଲି ଫ୍ୟାନ୍ଟା ଦେଇନି। ତ ୱେଦରଟା ବି ଆଜି ଟିକେ ଭଲ ଥିଲା, ତ ବହୁତ ହି ଗରମ ଲାଗୁଛି ଏଇନା।
ତ ଯାହା ବି ହଉ, ସେଇଟା ଟିକେ ସଫା କରିସାରିଲି। ଆଉ ଆଜି କ'ଣ? ଆଜି ହେଉଛି ସଟରଡେ, ତ କାଲି ହେଉଛି ସଣ୍ଡେ। ତ ସେଇଟା ଟ୍ୟୁଜଡେକୁ ହେଇ ଆସିବ ତାର ହାଲତଟା 50% ତାର ହାଲତ ପୁରା ବିଗାଡ଼ି ଯାଇଥିବ, ଆଉ ଫ୍ରାଇଡେ ଦିନ ଯାହାକୁ ତାହା ହେଇଯାଇଥିବ ସେଇଟା। ତ ତା ହାଲତ କିଛି ବି କରିହେବନି, କାହିଁକିନା ଗୋଟେ କାଟିଲେ ସେ 10ଟା ପଡ଼ିବ ହିଁ ପଡ଼ିବ, I no. ତ ଏଇଟା ଥିଲା ଗାଇଜ ଆଜିର ଭ୍ଲଗ୍। ଆଉ କାଲି ହେଉଛି ସଣ୍ଡେ, କାଲି ଗୋଟେ ବହୁତ ହି ବଢ଼ିଆ ବାଲା ଭ୍ଲଗ୍ ଆସିବ, କାହିଁକିନା କାଲି ହେଉଛି, କାଲି ଦେଖିଦେବେ। ଆଉ କାଲି ଗୋଟେ ବହୁତ ବଢ଼ିଆ ଭ୍ଲଗ୍ ଆସିବାର ଅଛି, ତ କାଲିକା ଭ୍ଲଗ୍ଟା ମିସ୍ କରିବେନି। ତ ଏଇଟା ଥିଲା ଗାଇଜ ଆଜିର ଭ୍ଲଗ୍। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye.